ସମ୍ବଲପୁର ଏବଂ ବଲାଙ୍ଗୀର ମଧ୍ୟରେ ଯୋଡ଼ି ହେଲା ନୂଆ ସମ୍ପର୍କ। ବିବାହ ବନ୍ଧନରେ ବାନ୍ଧିହେଲେ ଦୁଇ ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ମଧ୍ୟରେ ହୋଇଛି ବିବାହ। ହିନ୍ଦୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହେବା ସହ ପଡ଼ିଛି ହାତଗଣ୍ଠି। ପରିବାର, ସମ୍ପର୍କୀୟ ଏବଂ ବନ୍ଧୁଙ୍କ ଗହଣରେ ଧୁମଧାମରେ ହୋଇଛି ବାହାଘର। ଆସାମ ଗୁଆହାଟୀର ପଞ୍ଚତାରକା ହୋଟେଲରେ ଦୁଇ କଲେକ୍ଟରଙ୍କ ବିବାହ ସମ୍ପନ୍ନ ହୋଇଛି। ନାଚ ବାଜା ଗୀତରେ ଦୁଲୁକୁଛି ସାରା ଅଞ୍ଚଳ। ବେରି ତୁରି ମହୁରୀ ସାଙ୍ଗକୁ ବାଜା ରୋଷଣୀରେ ହୋଇଛି ବାହାଘର। ବଡ଼ ଆଡମ୍ବରରେ ବରଯାତ୍ରୀଙ୍କ ସହ ବିବାହ ମଣ୍ଡପକୁ ଆସିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଗାଡ଼ିରୁ ଓହ୍ଲାଇ ବାଜା ଓ ଗୀତର ତାଳେ ତାଳେ ନାଚିଛନ୍ତି ଚଞ୍ଚଳ। ସାଙ୍ଗ ସହୋଦରଙ୍କ ସହ ଧୁମ୍ ନାଚିଛନ୍ତି ବଲାଙ୍ଗୀର କଲେକ୍ଟର। ଆଉ ଏପଟେ ଜିଲ୍ଲାପାଳ ଅନନ୍ୟା ବି ନବବଧୂ ବେଶରେ ସଜେଇ ହୋଇଛନ୍ତି। ନାଲି ଶାଢ଼ୀରେ ବଧୂ ବେଶରେ ସଜେଇ ହୋଇ ନିଜ ଆତ୍ମୀୟଙ୍କ ଗହଣରେ ବୁଲିଛନ୍ତି। ଏ ବିବାହ କାର୍ଯ୍ୟକ୍ରମରେ ଉଭୟ ପକ୍ଷର କେତେକ ନିକଟତମ ଲୋକ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବାହାଘର ପାଇଁ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ 29 ତାରିଖରୁ 20 ଦିନିଆ ଛୁଟିରେ ଅଛନ୍ତି। କଟକର ଠକ ତାନ୍ତ୍ରିକ କୈଫିନ ଖାନ ବିରୋଧରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ଏହି ଠକ ନାଁରେ ଦାଏର ହୋଇଥିବା ମାମଲା ସଂଖ୍ୟା 5କୁ ବୃଦ୍ଧି ପାଇବା ସହ ବଢ଼ି ଚାଲିଛି ଠକେଇ କରିଥିବା ଅର୍ଥର ପରିମାଣ। ମାମଲାର ତଦନ୍ତ କରୁଥିବା କମିଶନରେଟ୍ ପୋଲିସ କୈଫିକର ସମସ୍ତ 11ଟି ଯାକ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି।
ଲମ୍ବୁଛି ଠକ ତାନ୍ତ୍ରିକ କୈଫିକ ଖାନର କଳା ଫର୍ଦ୍ଦ। ରାଜ୍ୟ ବାହାରେ ବି ଲମ୍ବିଛି ଠକେଇର ଚେର। ସେୟାର ମାର୍କେଟରେ ଲଗାଇଥିଲା ଅର୍ଥ। କୈଫିକ ନାଁରେ 5 ମାମଲା, ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। କଟକର ଠକ ତାନ୍ତ୍ରିକ କୈଫିକଙ୍କ ବିରୋଧରେ ବଢ଼ି ଚାଲିଛି ମାମଲା। ତା ସହିତ ବଢ଼ିଛି ଠକେଇ କରିଥିବା ଅର୍ଥର ପରିମାଣ। ଭୂତ ପ୍ରେତର ପ୍ରଭାବ ଦୂର କରିବା ସହିତ ପୋତାଧନ ପ୍ରାପ୍ତିର ଲୋଭର ବଶବର୍ତ୍ତୀ ହୋଇଥିବା ଅନେକ ଲୋକ ଏବେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଠକ ତାନ୍ତ୍ରିକ ବିରୋଧରେ ମାମଲା ସଂଖ୍ୟା 5କୁ ବୃଦ୍ଧି ପାଇଛି। ସୋମବାର ଜଗତସିଂହପୁର ତିର୍ତ୍ତୋଲର ଦେବୀ ମହାନ୍ତି ନାମକ ଜଣେ ଆଇନଜୀବୀ ମଙ୍ଗଳାବାଗ ଥାନାରେ କୈଫିକଙ୍କ ବିରୋଧରେ ଏତଲା ରୁଜୁ କରିଛନ୍ତି। ପ୍ରଥମେ ଘରେ ଘଟୁଥିବା ଭୌତିକ କାଣ୍ଡକୁ ରୋକିବା ଏବଂ ତାପରେ ଘରର ମାଟି ତଳେ ପୋତାଧନ ଥିବାର ଭେଳିକି ଦେଖାଇ କୈଫିକ ତାଙ୍କଠାରୁ 22 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ଦେବୀ ମହାନ୍ତି।
ସେ ମୋତେ କହିଲେ, ନାଇଁ, ଆମର ଘରେ ଯେଉଁ ଅଛି ମାଟି ତଳ ଜିନିଷ ପୋତାଧନ, ସେଇଟା କାଢ଼ିଦେଲା ପରେ ଆପଣଙ୍କର ସବୁ ଦୂର ହେଇଯିବ। ମୁଁ ମୋ ଆଡ଼ୁ ତାଙ୍କୁ ପଚାରିଲି, ମୁଁ ବାବା, କ'ଣ କରିବା? ଠିକ୍ ଅଛି, ତୁମର ସେଇଟା କାଢ଼ିବା, କିଛି ପଇସା ଲାଗିବ। ତ ମୁଁ ସେଥିରେ ତାଙ୍କ କଥାରେ କନଭିନ୍ସ ହେଇଗଲି ଏବଂ ପଇସା ନେବା ଆରମ୍ଭ ହେଲା। ତ ସବୁ ଯାକ ଟ୍ରାଞ୍ଜାକ୍ସନ୍ ମୁଁ ତାଙ୍କୁ ୱିଥ୍ ପ୍ରୁଫ୍ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିଥିଲି, ଟ୍ରାନ୍ସଫର୍ କରିଥିଲି। ନିୟର ଆବାଉଟ୍ 22 ଲାକ୍ସ ମୁଁ ତାଙ୍କୁ ଦେଇଛି।
ମାମଲାର ତଦନ୍ତ ଚଳାଇଥିବା କମିଶନରେଟ୍ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ କୈଫିକର 11ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି। ଏହା ସହିତ କୈଫିକ ସେୟାର ବଜାରରେ ବିପୁଳ ଅର୍ଥ ବିନିଯୋଗ କରିଥିବା ଜଣାପଡ଼ିବା ପରେ ତାର ଡିମାଟ୍ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ ନିଆଯାଇଛି ପଦକ୍ଷେପ। କୈଫିକକୁ ଅଧିକ ପଚରାଉଚରା କରିବା ପାଇଁ 5 ଦିନିଆ ରିମାଣ୍ଡ ପାଇଁ ମଧ୍ୟ କୋର୍ଟରେ ଆବେଦନ କରିଛି ମଙ୍ଗଳାବାଗ ପୋଲିସ। ତେବେ କେବଳ ରାଜ୍ୟ ଭିତରେ ନୁହେଁ, ବରଂ କୈଫିକର ଠକେଇର ଚେର ଅନ୍ୟ ରାଜ୍ୟକୁ ବ୍ୟାପିଥିବା ଅନୁମାନ କରୁଛି ପୋଲିସ। ଏହାରି ଭିତରେ କୈଫିକକୁ ଏସବୁ କାର୍ଯ୍ୟରେ କିଛି ଲୋକ ସହଯୋଗ କରୁଥିବାର ପ୍ରମାଣ ମଧ୍ୟ ପାଇଛି ପୋଲିସ।
କିଛି କିଛି ଲୋକ ଚିହ୍ନଟ କରାହେଇଛନ୍ତି ଯିଏ ୟାକୁ ସହଯୋଗ କରୁଥିଲେ, କିନ୍ତୁ ତାକୁ ମଧ୍ୟ ଆମେ ଚିହ୍ନଟ କରିଛୁ। ସେ ଲୋକମାନଙ୍କୁ, ସେମାନଙ୍କୁ ମଧ୍ୟ ଆମେ ଆମ ନଜରରେ ରଖିଛୁ। ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଗିରଫ କରାଯିବ। ତାକୁ ଯେମିତି ଆଇନର ପ୍ରାବଧାନ ଅଛି, ଲିଗାଲ ପ୍ରୋସିଜିଅର ଅଛି, ତାକୁ ଆମେ ରିମାଣ୍ଡ ଦେବୁ।
ପ୍ରଥମ ଅଭିଯୋଗକାରୀଙ୍କଠାରୁ 62 ଲକ୍ଷ, ଦ୍ୱିତୀୟ ଅଭିଯୋଗକାରୀଙ୍କଠାରୁ 5 ଲକ୍ଷ, ତୃତୀୟ ଅଭିଯୋଗକାରୀଙ୍କଠାରୁ 15 ଲକ୍ଷ, ଚତୁର୍ଥ ଅଭିଯୋଗକାରୀଙ୍କଠାରୁ 10 ଲକ୍ଷ ଏବଂ ପଞ୍ଚମ ଅଭିଯୋଗକାରୀଙ୍କଠାରୁ 22 ଲକ୍ଷ କରି କୈଫିକ ମୋଟ 1 କୋଟି 14 ଲକ୍ଷ ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇସାରିଲାଣି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଜଳ ଅମଳ କରି ଖରାଦିନେ ସୃଷ୍ଟି କରିପାରିଛନ୍ତି ସବୁଜିମା। ବିଭିନ୍ନ ପ୍ରକାରର ଫସଲ ବର୍ଷ ସାରା କରି ଜୀବିକା ନିର୍ବାହ କରୁଛନ୍ତି। ଆଗରୁ ଲୋକେ ଏଠାରୁ ବାହାରକୁ ଦାଦନ ଖଟିବାକୁ ଯାଉଥିଲେ, ହେଲେ ଏବେ ବଦଳି ଯାଇଛି ସ୍ଥିତି। ବର୍ଷା ଜଳ ଅମଳ ପ୍ରକଳ୍ପ ସମସ୍ତଙ୍କୁ କରାଇଛି ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ। ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ନାଗାଝରଣ ଏବଂ ଡାହିମାଲ ଗାଁରୁ ଦେଖିବା ପାହାଡ଼ି ଗାଁର ସଫଳ କାହାଣୀ।
ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଜାମୁନାଳି ପଞ୍ଚାୟତ ନାଗାଝରଣ ଓ ଡାହିମାଲ ଗାଁ। ପାହାଡ଼ ଓ ଜଙ୍ଗଲ ଘେରା ଗାଁର ଏକ ବଡ଼ ସଫଳତା ଆପଣ ଜାଣିଲେ ଖୁସି ହୋଇଯିବେ। ଏହାକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଛି। ଆଗରୁ ଲାଗି ରହିଥିଲା ପାଣି ସମସ୍ୟା, ଜଳସେଚନର ସୁବିଧା ନାହିଁ। ହେଲେ ପ୍ରାୟ 20 ବର୍ଷ ହେଲା ସେମାନଙ୍କ ଜୀବନଶୈଳୀରେ ଆସିଛି ପରିବର୍ତ୍ତନ। ୟାର ବଇଣ୍ଡା ନାମକ ଏକ ବେସରକାରୀ ସଂସ୍ଥା ବର୍ଷା ଜଳକୁ ସଂରକ୍ଷଣ କରି ରଖିବା ଓ ଏହାର ଉପଯୋଗ ପ୍ରକ୍ରିୟା ଗ୍ରାମବାସୀଙ୍କୁ ବୁଝାଇଥିଲେ। ବର୍ଷା ଦିନେ ପାହାଡ଼ରୁ ବାହାରିଥିବା ନାଳଗୁଡ଼ିକରେ ବହିଯାଉଥିବା ପାଣିକୁ ବଡ଼ ବଡ଼ ବନ୍ଧ ବାନ୍ଧି ବର୍ଷା ଜଳ ଅମଳ ପ୍ରକଳ୍ପ ତିଆରି କଲେ। ତା ପରଠାରୁ ଅଞ୍ଚଳରେ ଦୂର ହୋଇଛି ଜଳ ସମସ୍ୟା। ଖରାଦିନେ ବି ଜମିରେ ଫଳୁଛି ଭଳିକି ଭଳି ଫସଲ। ଏପ୍ରିଲ ଓ ମେ ମାସ ପରି ଖରାଦିନେ ମଧ୍ୟ ସେହି ପ୍ରକଳ୍ପରେ 40 ଫୁଟରୁ ଅଧିକ ପାଣି ରହୁଛି।
ଏଠି ଦାଦନ ଶ୍ରମିକ ଗୁଡ଼ା ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଏଠି କାମ ପାଇପାରୁନାହାନ୍ତି। ତେଣୁ କେମିତି ଏଠି ଇଏ ଜମିର ଜଳ ସଂରକ୍ଷଣ କରିବା, ଜମିରେ କେମିତି ଚାଷ ହେବ ଏବଂ ସେମାନେ ଏଇଠି କେମିତି କାମ ପାଇବେ ଆଉ ବାହାରକୁ ଯିବେନି, that was hour ଇଏ ମୁଖ୍ୟ ଲକ୍ଷ୍ୟ ଥିଲା।
ଜଳ ସଂରକ୍ଷଣ ଦ୍ୱାରା ଆମର ଫସଲ, ଧାନ ଫସଲ ହେଉଛି, ସୂର୍ଯ୍ୟମୁଖୀ ଫସଲ ହେଉଛି, ଆଉ କଦଳୀ ହେଉଛି। ଖରାଦିନେ ବି ପାଣି ଶୁଖୁନି, ରହୁଛି। ଆଉ
ପାଣି ଏଟା ବର୍ତ୍ତମାନ ଶୁଖୁନି। ଏ ପାଣିରୁ ଆମେ ଗାଈ ଗୋରୁ, ଛେଳି, ମେଣ୍ଢି, ବାଡ଼ି ବଗିଚା ସବୁକିଛି କରିପାରୁଛୁ। ତାପରେ ୟାକୁ ପୁନରୁଦ୍ଧାର ପାଇଁ କିଛି ସରକାର ତରଫରୁ ଯଦି ଅନୁଦାନ ମିଳେ ତାହେଲେ ଭଲ ହୁଅନ୍ତା।
ବର୍ଷା ଜଳ ଅମଳ ପ୍ରକଳ୍ପ ଯୋଗୁଁ 2000 ଏକରରୁ ଅଧିକ ଜମି ବର୍ଷ ସାରା ସବୁଜିମାରେ ଭରପୁର ହୋଇ ରହୁଛି। ଖରାଦିନେ ଧାନ, ମକା, ଆଖୁ, କଦଳୀ, ସୂର୍ଯ୍ୟମୁଖୀ, ବାଦାମ, ପିଆଜ, ରସୁଣ, ଆଳୁ ସମେତ ବିଭିନ୍ନ ପନିପରିବା ଓ ଡାଲି ଜାତୀୟ ଫସଲ କରିପାରୁଛନ୍ତି। ବର୍ଷ ସାରା ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ସମସ୍ତେ। ଫଳରେ ଗାଁରୁ ଦାଦନ ଖଟିଯିବାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ।
ଆଜ୍ଞା, କିଛି ନଥିଲା ଆଜ୍ଞା, କିଛି ନଥିଲା। ପୁଣି ଆମେ ଗାଁ ପ୍ରଜା ମିଶିକିରି ସେ ବନ୍ଧଟା ପୁଣି ଇଏ ମାଟି ଇଏ ପାଣି ପକାଇଛୁ। ଯାହା କିଛି ପାଣିଟା ରହିଲେ ରହୁଛି, ନହେଲେ ବି ଇଏ ହେଇଯାଉଛି। ଆଉ କ'ଣ।
4 ଫୁଟ 5 ଫୁଟ ରହିଯାଉଛି। ଆଉ ଗାଧୁଆ ପାଧୁଆ ବି କରୁଛୁ, ସମସ୍ତେ ଶାନ୍ତି ରହିପାରୁଛୁ। ପାଣି ବାୟୁ ଯାଇକିରି ଆଉ ଥଣ୍ଡାରେ ବି ରହିପାରୁଛୁ।